ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଘରେ ଏହି 5ଟି ଜିନିଷ ରଖିବା ଅଶୁଭ ଏବଂ ସୁଖ ସମୃଦ୍ଧିରେ ସବୁଠାରୁ ବଡ଼ ବାଧକ ହୋଇଥାଏ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ସୁଖ ସମୃଦ୍ଧି ପାଇଁ ଘରେ ବାସ୍ତୁଦୋଷ ହିସାବରେ ସବୁ ଜିନିଷ ଠିକ୍ ରହିବା ଖୁବ୍ ଜରୁରୀ ଅଟେ। ଜ୍ୟୋତିଷ ଶାସ୍ତ୍ରଙ୍କ କହିବା ଅନୁସାରେ ଘରେ ରଖାଯାଇଥିବା କିଛି ଜିନିଷ ଅଶୁଭ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଏହି ଜିନିଷ ଘରେ ରହିବା କାରଣରୁ ମଣିଷ ଅଡ଼ୁଆରେ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଏହିସବୁ ଜିନିଷ ସମ୍ପର୍କରେ। ଜାଣିବାକୁ ହେଲେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି 5ଟି ଜିନିଷ ସମ୍ପର୍କରେ। ପ୍ରଥମେ ଆସୁଛି ବନ୍ଦ ଘଣ୍ଟା। ବନ୍ଦ ଘଣ୍ଟା ଆପଣଙ୍କ ଜୀବନରେ ଘଣ୍ଟାର ଏକ ସ୍ୱତନ୍ତ୍ରତା ରହିଛି। ଏହା ଆପଣଙ୍କ ଖରାପ ସମୟକୁ ମଧ୍ୟ ଟାଳିପାରେ। ଘରେ ବନ୍ଦ ଘଣ୍ଟା କେବେ ବି ରଖନ୍ତୁ ନାହିଁ। ଏହା ଆପଣଙ୍କ ଭାଗ୍ୟକୁ ଗୋଟିଏ ସ୍ଥାନରେ ହିଁ ରୋକିପାରେ ଏବଂ ଆପଣଙ୍କ ଖରାପ ସମୟ କେବେ ବି ଶେଷ ହେବ ନାହିଁ। ଆପଣଙ୍କ ଘରେ ଯଦି ବନ୍ଦ ଘଣ୍ଟା ଥାଏ, ତାକୁ ତୁରନ୍ତ ଫିଙ୍ଗି ଦିଅନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ଦ୍ୱିତୀୟରେ ଆସୁଛି ବନ୍ଦ ତାଲା। ତାଲା ଆପଣଙ୍କ ଭାଗ୍ୟ ଖୋଲିପାରେ ଓ ମଧ୍ୟ ସେ ସବୁବେଳ ପାଇଁ ଆପଣଙ୍କ ଭାଗ୍ୟ ମଧ୍ୟ ବନ୍ଦ କରିପାରେ। ଘରେ ଖରାପ କିମ୍ବା ବନ୍ଦ ତାଲା ରଖନ୍ତୁ ନାହିଁ। ଏହାଦ୍ୱାରା କ୍ୟାରିୟର ଖରାପ ହୋଇପାରେ, ବିବାହ ହେବା ମଧ୍ୟ କଷ୍ଟକର ହୋଇଥାଏ। ଆପଣଙ୍କ ଘରେ ଯଦି ବନ୍ଦ ତାଲା ଥାଏ, ତାକୁ ତୁରନ୍ତ ଫୋପାଡ଼ି ଦିଅନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ମଙ୍ଗଳମୟ ହେବ। ତୃତୀୟରେ ପୁରୁଣା ଜୋତା ଓ ଚପଲ। ଜୋତା ଚପଲର ସମ୍ପର୍କ ଆପଣଙ୍କ ଜୀବନର ସଂଘର୍ଷ ସହିତ ରହିଛି। ଜୀବନରେ ସଂଘର୍ଷକୁ କମ୍ କରିବାକୁ ଯଦି ଚାହାନ୍ତି, ତେବେ ଜୋତା ଚପଲ ଠିକ୍ ରଖନ୍ତୁ। ଘରେ ପୁରୁଣା କିମ୍ବା ଫଟା କିମ୍ବା ଖରାପ ଜୋତା ଓ ଚପଲକୁ ରଖିବା ଦ୍ୱାରା ସଂଘର୍ଷ ବଢ଼ିବ। ପ୍ରତି କାମ ପାଇଁ କଷ୍ଟ କରିବାକୁ ମଧ୍ୟ ପଡ଼ିବ। ଯେପରିକି ଜୋତା ଚପଲକୁ ଶନିବାର ଫୋପାଡ଼ି ଦିଅନ୍ତୁ କିମ୍ବା କାହାକୁ ବାଣ୍ଟି ଦିଅନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ଚତୁର୍ଥରେ ଚିରା ପୋଷାକ। ଜିନ୍ କପଡ଼ାରେ ସମ୍ପର୍କରେ ଆପଣଙ୍କର ଭାଗ୍ୟ ସହିତ ରହିଛି। ଅନୁପଯୋଗୀ କିମ୍ବା ଚିରା ପୋଷାକ ଥିଲେ ତାହା ସବୁବେଳେ ଦୁର୍ଭାଗ୍ୟ ଆଣିଥାଏ। ଏପରିକି ସ୍ଥଳେ କପଡ଼ାକୁ ହଟାଇ ଦେବା କିମ୍ବା କାହାକୁ ବାଣ୍ଟି ଦେବା ଖୁବ୍ ଭଲ ଅଟେ, ନଚେତ୍ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବା ବନ୍ଦ କରିଥାଏ। ବନ୍ଧୁଗଣ, ଆପଣଙ୍କ ଘରେ ଯଦି ଚିରା ଫଟା ପୋଷାକ ଅଛି, ତାକୁ ତୁରନ୍ତ ଫିଙ୍ଗି ଦିଅନ୍ତୁ, ନହେଲେ କାହାକୁ ବାଣ୍ଟି ଦିଅନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ପଞ୍ଚମ ବା ଶେଷ, ଦେବାଦେବୀଙ୍କର ପୁରୁଣା ମୂର୍ତ୍ତି ଓ ଚିତ୍ର। ଏକ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଶୁଭ ତରଙ୍ଗ ଦେଇଥାଏ ଏହି ଦେବାଦେବୀଙ୍କର ପୁରୁଣା ମୂର୍ତ୍ତି ଓ ଚିତ୍ର। ଏହାପରେ ତାଙ୍କଠାରୁ ଏକ ନକାରାତ୍ମକ ତରଙ୍ଗ ବାହାରିଥାଏ। ତେଣୁ ପୁରୁଣା ମୂର୍ତ୍ତି ଓ ଚିତ୍ରକୁ ସମୟ ସମୟରେ ବଦଳାଇବା ଦରକାର। ଏହାପରେ ମଧ୍ୟ ଏହାର ପ୍ରୟୋଗ କରିବା ଦ୍ୱାରା ମାନସିକ ସ୍ଥିତି ବିଗିଡ଼ିପାରେ। ଏମାନଙ୍କୁ ସମୟ ସମୟରେ ହଟାଇ ମାଟିରେ ପୋତି ଦିଅନ୍ତୁ କିମ୍ବା ପାଣିରେ ଭସାଇ ଦିଅନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ଧନ୍ୟବାଦ ଦର୍ଶକ ବନ୍ଧୁ।